କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ଆଣିଛ ଖାଇବା ପାଇଁ?
ଆଜି ତ ଏମିତିଆ ଖରା ହେଇଛି ଯେ ପଖାଳ ଭାତ ନ ଖାଇଲେ ମନ ଶାନ୍ତି ନାହିଁ। ଏ ସଜ ପଖାଳ ଭାତକୁ ଏଇଟା ହେଲା ବଡି, ବାଇଗଣ, ଆଳୁ, ଟମାଟୋ ଆଉ ଖଡା, ତାକୁ ହେଇଛି ଝୋଳ। ଆଉ ହଁ, ଝୋଳ ହେଇଛି।
ଝୋଳ।
ଇଏ ହେଲା ଖଡା ଶାଗ ଭଜା, ଇଏ ହେଲା ଆଳୁ କୁନ୍ଦୁରୁ ଭଜା, ଆଉ ଇଏ ହେଲା ତ ପଣସ ଆଳୁ ମସଲା ଭଜା।
ତ ଆମ ବୋଉ ଆଜି ଖଡାଟା ବହୁତ ବଢିଆ କି ବାଗେଇକି ରୋଷେଇ କରିଛନ୍ତି। ବୋଉ ରୋଷେଇ କଲେ ମୁଁ ସବୁବେଳେ କୁହେ, ମୁଁ ରୋଷେଇ କଲେ ବୋଉ ସବୁବେଳେ କୁହନ୍ତି। ତ ଆଜି ମୁଁ କହୁଛି କଣ ହେଇଛି କଣ ନାହିଁ ଟେଷ୍ଟ କରିକି ଆଉ।
ହଁ, ଭଲ ହେଇ କହ।
ତ ସାଙ୍ଗମାନେ, ଆଜିର ଭିଡିଓଟି ଚାଲନ୍ତୁ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କଲି।
ସାଙ୍ଗେ ସାଙ୍ଗେ ଲୁଣ ପଡୁଛି, ଆଉ ଗୋଳେଇକି ଟିକେ ଖା। ଥୁ ଥୁ ଥୁ।
2, 1, ଷ୍ଟାର୍ଟ।
Nice.
Policy ମଣ୍ଡ ପାଇ ପାଇ ମୋ ପାଟି ଦେହ ପୁତା ପଡ଼ିଗଲାଣି। ଆଜି ଭାବୁଛି ତୋତେ ଦେବି ଆଜି ପଲିସି ମଣ୍ଡା।
ମତେ ଲାଗିଲା ଯେମିତି ବେଲଟା ଘରେ ପାଟିରେ ବନ୍ଦ, ମତେ ଏମିତି ଲାଗିଲା। ଦେଖିବା ଆଉ କିଏ କାହାକୁ ଦଉଛି ଆଜି ଆଉ।
ହଉ, ଅପେକ୍ଷା କରେ, ଅପେକ୍ଷା କରେ, ଅପେକ୍ଷାର ଫଳ ମିଠା ଲାଗେ।
ଖଡା ଡାଙ୍ଗଟା ବେଶୀ ଅଡୁଆ କରୁଛି ଭାତ ଖାଇଲା।
ଖଡ଼ାରେ ଗୋଟେ ଡେଗ ଅଛି, ତୁ ଜାଣିନୁ କି? ଘରକୁ ବୁଢା ଅଡୁଆ, ତୁଣକୁ ଖଡା ଅଡୁଆ। ତୁ ଯାହାଟା ଧରିଲା ସେ ଖଡାଟା ହାତରେ ପଇଲା, ସେ ତାକୁ ଚୁବେଇବା ପଡିବ।
ହାତ ଗୋଳେଇ ଅଛି ଭାତ ଶେଷ।
କଣ କଲା ସିଏ? ମତେ କହିଲାଣି ମାନେ ଗୋଳେଇ ଖାଇଦେଇ ଯାଉଛି। ସେ ଖଡାଟା କାଢୁଛି ଯୋଉ ବାଗରେ, ମୁଁ ଜାଣି ସାଇଲିଣି ଗୋଳେଇବ ବୋଲି। ଓହ।
ଆ ଆ କର ଦେଖି। ନାଇଁ, ଆ କର, ଖାଇସାରିଲ ଯଦି ଆ କର।
ଆପଣମାନେ ତ ଦେଖିଲେ ପନିଶମେଣ୍ଟ ଆଜି କିଏ ପାଇବ। ମୋ ସାଙ୍ଗରେ ପୁଣି ଟକ୍କର ପକଉଛ, ମହଙ୍ଗା ପଡିବ ବୋଉ। ରୁହ, ଆଜି ପନିଶମେଣ୍ଟ ବାଗେଇକି ନବ। ପନିଶମେଣ୍ଟ ଧରିକି ଆସୁଛି ହେଲା, ଆମ୍ବ ସେତେବେଳେ ଖାଉଥାନ୍ତୁ ବସିକି।
ମୋର ସଇଲା, ମୋ ବୋଉ ହାରିଲା।
କିଏ ହାରିଛି କିଏ ଜିତିଛି ସେମାନେ ଜାଣିଛନ୍ତି, ତମେ କହିବା ଦରକାର ନାହିଁ।
ବର୍ତ୍ତମାନ ମୋ କଂସାରୁ ସରି ଯାଇଥିଲା।
କଂସାର ସରିଲେ କଣ ହବ? ପାଟିରେ ତ ଏମିତି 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 ବୁଲଉଛ, ହାତରେ ପକଉଛ।
ଆରେ ପାଟିରେ ଯଦି ମୋର ଯଦି ଉପରକୁ ବାହାରିବ ହୁଙ୍କା ହେଇକି, ମୁଁ କଣ କରିବି? ଏ ଝିଅ, ତୁ ନା
ପାଟିରେ ଜାଗା ଧରୁନି, ଖାଲି ଜୀବନ ବିକଳରେ ଖାଲି ଏମିତି କରିକି ବାହାର କରି ପକଉଛନ୍ତି।
ଦେଖ, 60 କାଳ ମଣିଷକୁ ଦେଖିବ, 20 ବର୍ଷର ଗୋଟେ ଝିଅଟାକୁ ଦେଖିବ।
ଏ ବୋଉ, ଭିଡିଓ ପାଇଁ କଣ ବୟସଟା କଥା ବଢେଇ ସାରିଲଣି?
ତୁ ଜାଣିନୁ ମତେ କେମିତି 80 ବର୍ଷ ହେଇଗଲେ ମୁଁ 3000 ଟଙ୍କା ପାଇବି।
ଅନେଇ ଥାଅ, ମିଳିବ।
ଆରେ ମାସକୁ ଯଦି ଗୋଟେ ବର୍ଷ ମୋର ହେଇଗଲା, ମୁଁ ପୁରା ବର୍ଷକ ଭିତରେ ମତେ 80 ବର୍ଷ ହେଇଗଲେ ଠଣ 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 କାନିକି ମୁଁ 6 ଖଣ୍ଡ ନୋଟ ପାଇବି, ମାନେ 500 ଟଙ୍କିଆ।
ବୋଉ, ମତେ ସେଥିରେ ଦବନି?
କାହିଁକି?
ମୁଁ ସତ କହୁଛି, ଆମ ବୋଉକୁ 40ରୁ 45 ବି ଦେଇନି।
ହେ, ତୁ କହନା ରେ, ମତେ କେମିତି ବୟସ ହେଇଯାଉ।
ବୋଉ, ଏ ବୋଉ, ନିଦ ହେଇଗଲା ନା କଣ? ଏ ବୋଉ, ନିଦ ହେଇଯାଉଛି ନା କଣ?
ଆଇଲୁଣି ଧରିକି।
ଖାଇ ସାରିଲା ପରେ ଭଲ ନିଦ ହେଇଯାଉଛି, ପନିଶମେଣ୍ଟ ନବାକୁ ମନେ ପଡୁନି।
ମୁଁ ଗୋଟେ ସପନ ଦେଖୁଥିଲି ଯେ, ଆଉ ତୋ ବାପା ବୋଉର ଆଇଛନ୍ତି ଯେ ଆମ ଗାଁ ଦିଲଦାର ହୋଟେଲଠୁ ସେ ଭଲ ଭଲ ମୁଡ ଧରିକି ଆଉଥିଲେ ସେଇଠୁ।
ଏହେ, ସପନଟା ବୋଧେ ଅଧାରେ ଭାଙ୍ଗିଗଲା।
ଆଉ ତୁ ମୋ ନିଦଟା ଭାଙ୍ଗିଦେଲୁ, ମୋ ସପନ ଅଧାରୁ ରହିଗଲା।
ଆଉ ମୋ ଅଧା ସପନଟା ମୁଁ ପୂରଣ କରିବି।
ଆ
ମୋ ବାପାର ବୋଉର ରସଗୋଲା ଆଉ ଛେନାପୋଡ ଧରିକି ଆଇଥାନ୍ତେ, ମୁଁ ତମ ପାଇଁ ଗୋଟେ କଟିକି ଖଡା ଶାଗଟେ ଧରିକି ଆଇଛି ଆଉ, ନା କଣ?
ହଁ, ଏଟା କଣ ମୁଁ ଲଗେଇ ପେଟ ଭିତରେ ନା ପାଟି ଭିତରେ ମୁଁ ଜାଣିପାରୁନି।
ଏଟା ବୋଉ ଚୋବେଇଲ କେମିତି ଲାଗୁଛି ଟିକେ ଦେଖିଆ।
ଚୋବେଇବି କଣ ଏଇ ବାଟେ? ଏଟା କଣ ପାଇଁ ଆଣିଛୁ ଚୋବେଇ ବୋଲି?
ଚୋବାଅ। କଣ ସେମିତି? ହାତ ଦେଖ, ହାତ ଦେଖ, ସେଟା ଅଲଣା ଲାଗିବ, ଲୁଣ ଟିକେ ନିଅ ବୋଉ, ଲୁଣ ଟିକେ ତ ସାଙ୍ଗେ ମିଶେଇ ଖାଅ, ଭଲ ଲାଗିବ।
ଏ ଝିଅ, ଆଉ ତାକେ ଲୁଣ ଦଉନୁ
ମଡେଇ ଖାଅ, ମଡେଇ ଖାଅ। କାଇଁ ଲୁଣ?
ଏଇଠି। ବା ମା, ଏଇଟା କଣ ଦେଖିଲା ମୁଁ ଲାଗିଲ ମତେ। ଏ ଦେଖ ମ, ଏତିକ ଚୋବେଇ ଦେଇଥିଲି, ଲୁଣ ମେଞ୍ଚେ ଦେଲା। ଏଟାକୁ ମଡେଇ ଏଟା ଭାବିଲା ସେ ମୂଳା ତ। ଏଟା ବାରିଟା ବୋଧେ ମୂଳା ଲଗେଇଛୁ ନା?
ହେଇ ଦେଖ ମ, ଆମ ବୋଉ ମୂଳା ଭାବିକି ଡାଙ୍ଗଟାକୁ କେମିତି ଚୋବେଇ ଯାଉଛନ୍ତି, ସେଇଥିରେ ମୁଁ କଣ କରିବି? ବଢିଆ ମିଠା ଲାଗୁଥିବ ଡାଙ୍ଗଟା।
ଖୋଡାଟା ଦେବେ ପାଣିଆ ଲାଗୁଛି, ଏଟା ନୁଣିଆ କକର କକର ହେଇଗଲା।
ଏଟା ଅଲଣା ଲାଗେ ବୋଲି ଲୁଣଟା ଦେଲି, ମିଶେଇକି ଖାଇବ, ସେମ ସେମ ହବ ବୋଲି।
ଆଉ ଖାଇବିନି।
ଖାଇବନି? ହଁ ହଉ, ଯାହା ଖାଉଛ ଖାଅ। ଆଉ ପନିଶମେଣ୍ଟ ନେଲେ ତ ଆଉ କଣ। ମୋ ମନଟା ଆଜି ଭାରି ଖୁସି। ବୋଉ, ଖଡା ଡାଙ୍ଗଟା ଖାଇଲେ କେମିତି ଲାଗିଲା?
ହଁ, ଏଡେ ଶୁଆ ଘରେ ଡାକୁଛି ଯେ ବୋଉ ବୋଉ ହେଇକି, ଆଉ ମୁଁ ଏକା ନେଇକି ପାଷାଣ ହେଇକି ଏକା ତରଳି ଯାଉଛି।
ଶୁଆ ଡାକିଲା ଭଳିଆ। ରାଗନି ବୋଉ, ରାଗନି।
କାହିଁ କାହୁଁଛୁ ବେକାରରେ? ଖଡା ମୁଣ୍ଡ ତ ଖାଇଲୁ, ଆଉ କେଁ କେଁ କାହିଁ ହଉଛୁ? ବୋଉ ତ ଦେଲା, ଆଉ କଣ ପରଲୋକ ଦେଇଛି? ଆଉ ତୁ ନେଇ ପଡେ। ହଉ, ତୁ ନି ହଉଛି, ଦେଖିଲୁ, ତୁ ନି କରେଇଲି, ତୁ କାନ୍ଦିଲୁ। ଖଡା ମୂଳା ଖାଇବୁନୁ, ଆଉ ତାକୁ ଦବୁନୁ? ତାକୁ ବୁଝାବୁଝି କରିଦେଇଛି।
ବୋଉ, ଆଜିର ଭିଡିଓଟା ତାଙ୍କ ମାନଙ୍କୁ ଭଲ ଲାଗିଥିବ ତ?
ହଁ। ହଁ, ଭଲ ଲାଗିନଥିବ ଆଉ କଣ ଖରାପ ଲାଗିଥିବ? ଭଲ ଲାଗିଥିବ ତ। ଏଇଠି ଝିଅଟା ବସିକି ହସନ୍ତି, କହୁଛନ୍ତି ମାଉସୀ କେତେ ମଜା କରୁଛି କିଲୋ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସଂସ୍କାର କରିବେ, ହେଟା କେବେ ଭୁଲିବେନି।
ଖାଇ ପିଇକି ଖରା ବେଳରେ ଆଉ ଶୋଇପଡିବେନି, ଲାଇକ୍ ଟେ ସବସ୍କ୍ରାଇବ ଟେ ନିଶ୍ଚୟ କରିବେ।
ନା।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।